ପୁଅର ଫଟୋକୁ ଧରି ପୁଅକୁ ଖୋଜୁଛି ମା, ହେଲେ ପୁଅକୁ ମା ପାଉନି। ରାଜଧାନୀର ଗଳିକନ୍ଦି ସବୁଆଡ଼ୁ ଖୋଜି ସାରିଲେଣି, ହେଲେ ପୁଅ କୋଉଠି ବି ମିଳୁନି। ଆଉ ପାଖରେ ଯାହାକୁ ଦେଖୁଛନ୍ତି ପଚାରି ପକଉଛନ୍ତି, କିଏ ମୋ ପୁଅକୁ ଦେଖିଛ ରେ? ଆଉ କିଏ ମୋ ପୁଅକୁ ଜାଣିଛ ରେ? ମୋ ପାଖକୁ ନେଇ ଆସ। ଏମିତି ଖରା ତରା ବର୍ଷାରେ ବୁଲି ବୁଲି ଏଇ ମାର ଆଉ ଧୈର୍ଯ୍ୟ ନାହିଁ, କାରଣ ତା ପୁଅକୁ ଯେତେ ଖୋଜିଲେ ବି ତା ପୁଅ ମିଳୁନି। ଗଞ୍ଜାମରୁ ଭୁବନେଶ୍ୱର ଯାଏଁ ସବୁଠି ଖୋଜି ସାରିଲେଣି, ହେଲେ ପୁଅକୁ ଖୋଜି ପାଉନି ମା। ଏପଟେ ବାପାଟା ବି ତା ଆଖିରୁ ଲୁହ ସରୁନି। ଏଇ ବାପାର ଗୋଟିଏ ବୋଲି ପୁଅ ଥିଲା, ହେଲେ ପୁଅ କୁଆଡ଼େ ଚାଲି ଯାଇଛି। ବାପା ତା ବାଟକୁ ଚାହିଁ ରହିଛି। ଅଟୋବାଲା ଠାରୁ ଆରମ୍ଭ କରି ବାଟୋଇଙ୍କ ପର୍ଯ୍ୟନ୍ତ ମା ଫଟୋ ଦେଖାଇ ସଭିଙ୍କୁ ପଚାରି ନେଉଛି, ହେଲେ ଭୁବନେଶ୍ୱରବାସୀ ଦେଖି ନାହାନ୍ତି ବୋଲି କହୁଛନ୍ତି। ଆଉ ଏକଥା ଶୁଣିବା ପରେ ମା ଆଖିରୁ ଲୁହ ଝରି ପଡୁଛି। ହଁ ଆଜ୍ଞା, ଜଣେ ମା କାନ୍ଦି କାନ୍ଦି ଭୁବନେଶ୍ୱର ଆସିଛି ତା ପୁଅକୁ ଖୋଜିବା ପାଇଁ। ସୂଚନା ମୁତାବକ ଗଞ୍ଜାମ ଜିଲ୍ଲାରୁ ବଳିଆ କୁଆଡ଼େ ଚାଲି ଆସିଥିଲା। ତାପରେ ଜଣେ ସମ୍ପର୍କୀୟ କଟକଠାରେ ତାଙ୍କୁ ଦେଖିଥିଲେ। ବଳିଆକୁ ଦେଖିବା ପରେ ତାଙ୍କୁ ଖାଇବାକୁ ଦେଇଥିଲେ, ଆଉ ସେହି ସମ୍ପର୍କୀୟ ଜଣକ ସେଠାରେ ବସେଇ ଦେଇଥିଲେ ପୁଅକୁ। ତାପରେ କିଛି ଜିନିଷପତ୍ର ନେଇକି ଆସିଲା ବେଳକୁ ବଳିଆ ଆଉ ସେଠାରେ ନାହିଁ। ସେଠାରୁ କୁଆଡ଼େ ଚାଲି ଯାଇଛି ବଳିଆ। 2 ଦିନ ହେଲାଣି କଟକରେ ଖୋଜୁଥିଲେ ପୁଅକୁ, ହେଲେ କଟକରେ ଆଉ ମିଳୁନି। ଏବେ ମା ବାପା ଆସିଛନ୍ତି ଭୁବନେଶ୍ୱର ପୁଅକୁ ଖୋଜିବା ପାଇଁ। 2 ଦିନ ବିତିଗଲାଣି, ହେଲେ ପୁଅକୁ ଏମାନେ ଖୋଜି ପାଉନାହାନ୍ତି। ଏବେ ଆମ କ୍ୟାମେରା ସାମ୍ନାରେ ମା ବାପା କାନ୍ଦି କାନ୍ଦି ସବୁ କିଛି ବଖାଣି ଦେଉଛନ୍ତି। ପୁଅ କିଛି କହିପାରେନି କି ଶୁଣିପାରେନି। ଏତେ ବଡ଼ ସହରରେ ସେ କେମିତି ଥିବ ଆଉ କୋଉଠି ଥିବ ବୋଲି ମା ଭାବିଲା ବେଳକୁ ତା ଆଖିରୁ ଲୁହ ଝରି ପଡୁଛି। ଏଇ ଶୁଣି ନିଅନ୍ତୁ ମା କାନ୍ଦି କାନ୍ଦି କେମିତି ସବୁ କିଛି ବଖାଣି ଦେଉଛି।
ଟ୍ରେନରେ ବସି ପଡ଼ିଲା କଟକ, ଟ୍ରେନ୍ ଓହ୍ଲି ପଡ଼ିଲା, ସେଇଠି ବସିଲା। ପୁଣି ମୋ ଭାଇ ବିସ୍କୁଟ ମିକ୍ସଚର୍ ଦେଲା, ତାକୁ ବସେଇଲା। ବସେଇଲା, ସେ ମେସିନ୍ କାର୍ ରଖି ରହିଲା ବେଳକୁ ସେ ଆଉ ଥରେ କୁଆଡ଼େ ପଳେଇଲା। ଆଉ ତାର ରାତି ଦିନ ଖୋଜିଲୁ ଖୋଜିଲୁ, ପଳେଇ ଆସିଲା, ଆଲି ଆଇଗଲୁ। ଆଜି କଟକ ଏଇଠିକୁ ଆସିବୁ ଭୁବନେଶ୍ୱର, ଭୁବନେଶ୍ୱର ଖୋଜୁଛୁ, ପାଇଲୁନୁ, ଆଉ କ'ଣ କରିବୁ?
ଦଳିକି ଆଣିଲା, ଖାଇଲା। ମୁଁ ଗଲି ମେଡ଼ିକାଲ, ତା ବୋଉକୁ ଭଲ ହେଲାନି, ଜ୍ୱର। ମୁଁ ଆସିଲା ବେଳକୁ ସେ ଘରୁ ପଳେଇସିଲାଣି। ହଁ, ଆଉ ଥରେ ଫୋନ୍ କଲା। ହଁ, ଖୋଜା ଖୋଜି କଲା। ଭାଇ ଫୋନ୍ କଲା, କହିଲା ତମ ପୁଅ ସେଠି ଅଛି, ଆସ। ଏଠି କଟକରେ ଆସିଲୁ ଆମେ, ଗାଡ଼ି ଭଡ଼ା କରିକିରି ଆସିଲୁ, ଆଉ କେଉଁଠି ପାଇପାରିଲୁନୁ, ବୁଲି ବୁଲି ପଳେଇସିଲୁ।
ତେବେ ଏହି ଫଟୋରେ ଥିବା ବଳିଆକୁ ଯଦି ଆପଣ କେହି ଦେଖିଛନ୍ତି, ତାହେଲେ 9692101873 ଓ 9938442150ରେ କଲ୍ କରିବାକୁ ସେ ଅନୁରୋଧ କରିଛନ୍ତି। ଏବେ 20 ତାରିଖରୁ ପୁଅ କୁଆଡ଼େ ଚାଲି ଆସିଛି। ଆଜିକୁ 6 ଦିନ ବିତିଲାଣି, ହେଲେ ମା ତା ପୁଅକୁ ଖୋଜି ପାଉନି। ତେବେ ଦେଖିବାକୁ ରହିଲା ତା ମା ତା ପୁଅକୁ କେବେ ଖୋଜି ପାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।